ଭାଇରାଲ ହେଲା ବିଧାୟକଙ୍କ ଭିଡ଼ିଓ, ଯାହା ମୋବାଇଲରେ ଦେଖ ସମସ୍ତେ ଦେଖୁଛନ୍ତି ବିଧାୟକଙ୍କ ଭିଡ଼ିଓ। ତେବେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲୁଥିବା ବେଳେ ରାସ୍ତା କାର୍ଯ୍ୟ ଚାଲୁଥିବାରୁ ନଦୀ କୂଳକୁ ଯାଇପାରିନଥିଲେ ହବିଷ୍ୟାଳି। ଫଳରେ ରାସ୍ତା ଉପରେ ରାଇ ଦାମୋଦରଙ୍କ ପୂଜା କରି ଅଭିନବ ଉପାୟରେ ରାସ୍ତା ଅବରୋଧ କରିଥିଲେ ହବିଷ୍ୟାଳି। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଗି ଯାଇଥିଲେ ବିଧାୟକ। ଆଉ ରାଗିଯିବା ପରେ ସ୍ପଟ ଉପରକୁ ଯାଇ ସଙ୍ଗେ ସଙ୍ଗେ ରାସ୍ତା କରିବାକୁ କହିଥିଲେ ବିଧାୟକ। ଆଉ ଏଭଳି ଭିଡ଼ିଓ ଏବେ ଭାଇରାଲ ହେବା ପରେ ସମସ୍ତେ କହୁଛନ୍ତି, ବିଧାୟକ ହେବ ତ ଏମିତି।
ये विकास MLA Kamakhyanagar କହୁଥିଲି, MLA Kamakhyanagar କହୁଥିଲି। तुम ये जो यहाँ जो काम कर रहे हैं मणिपुर में, आज से आरंभ करो, है नहीं? अभी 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 तुम्हारा JCB भेजो, अभी काम शुरू करो जो रास्ता। इसके बाद तुम्हारा काम सब आज से बंद हुआ है। है नहीं? अभी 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 तोर JCB तुम्हारा है, मैं देखा है, JCB बोलाओ, अभी काम करो। हाँ, साइड में, मैं साइड पे।
ପଡ଼ିକି ଆମେ ଏଠି ଆମ ଗୋଡ଼ ହାତ ଛୋଟା।
तुम कहाँ पर? तुम कहाँ पर?
ଏଠିକି ଆସୁଛି ଆରେ, ଏଠି ସେ ଆସୁ ଭାଇ।
जल्दी जल्दी आसो, मेरा काम है।
ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ। ସୂଚନା ମୁତାବକ, ପୁରୁଷୋତ୍ତମପୁର ଗ୍ରାମ ନିକଟରେ ମେଗା ପାନୀୟ ଜଳ ପ୍ରୋଜେକ୍ଟର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହି ଗ୍ରାମ ରାସ୍ତା ଦେଇ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ରାଇ ଦାମୋଦରଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଅନେକ ହବିଷ୍ୟାଳି। କିନ୍ତୁ ସେହି ରାସ୍ତାକୁ ତାଡ଼ି ଖାଲଖମା କରିଦେଇଥିଲା କାର୍ଯ୍ୟ ନେଇଥିବା ଠିକାଦାର, ଯାହାଦ୍ୱାରା ବ୍ରାହ୍ମଣୀ ନଦୀକୁ ଯାଇପାରିନଥିଲେ ହବିଷ୍ୟାଳି। ଫଳରେ ରାସ୍ତା ଉପରେ ବସି ଅଭିନବ ଢଙ୍ଗରେ ରାଇ ଦାମୋଦରଙ୍କ ପୂଜା କରିଥିଲେ ହବିଷ୍ୟାଳି। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚି ଅନ୍ the spot ରାସ୍ତା କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ଫୋନ୍ ଯୋଗେ ଡକାଇଥିଲେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ଆଉ ବିଧାୟକଙ୍କ ଏଭଳି ଆକ୍ସନକୁ ଦେଖି ସମସ୍ତେ କହୁଛନ୍ତି, ବିଧାୟକ ହେବ ତ ଏମିତି। ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।